ବିଜେଡି ରାଜନୀତିରେ ପୂର୍ବରୁ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳିଛି। କିନ୍ତୁ 2000 ମସିହାରେ ଟିକେଟ୍ କଟିବା ସହ ବିଜୟଙ୍କୁ ଦୂରେଇ ଦେଇଥିଲା ଦଳ। ଏହାପରେ ଓଜେପି, ଏନ୍ସିପି, ବିଜେପିରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ମଧ୍ୟ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନଥିଲେ ବିଜୟ। ତେବେ 2019 ନିର୍ବାଚନରେ ପରାଜୟ ପରେ ବିଜୟ ମହାପାତ୍ର ବିଜେପି ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ପୁଅ ଅରବିନ୍ଦ ପାଟକୁରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବା ସହ ରାଜନୀତି କରିବା ନେଇ ସେ ସ୍ପଷ୍ଟ କରିଥିଲେ। କିନ୍ତୁ କେଉଁ ଦଳରୁ ଅରବିନ୍ଦ ମହାପାତ୍ର ନିର୍ବାଚନ ଲଢ଼ିବେ, ତା ନେଇ ବିଭିନ୍ନ କଳ୍ପନା ଜଳ୍ପନା ହେଉଥିଲା। ଆଉ ଶେଷରେ ଗତ ମାସରେ ବିଜେଡ଼ିରେ ଯୋଗ ଦେଇଥିଲେ ଅରବିନ୍ଦ। ଆଉ ବିଜେଡ଼ିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରା ବିଧାନସଭା ଆସନ ଲାଗି ବିଜେଡ଼ି ପ୍ରାର୍ଥୀ କରାଇଥିଲା। ଆଉ କୁହାଗଲା ଯେ ବିଜୟ ଆଉ ଲଢ଼ିବେନି ନିର୍ବାଚନ। ବିଜୟ ବିଜେପିରେ ଥାଇ ବିଜେଡ଼ି ପ୍ରାର୍ଥୀ ତଥା ପୁଅ ଅରବିନ୍ଦଙ୍କ ପାଇଁ ସେ ପ୍ରଚାର କରିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଶେଷରେ ପାଟକୁରା ବିଧାନସଭା ଆସନ ପାଇଁ ବିଜେଡ଼ି ଅରବିନ୍ଦଙ୍କୁ ପ୍ରାର୍ଥୀ ଘୋଷଣା କରିବାର ପ୍ରାୟ 15 ଦିନ ପରେ ବିଜୟଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜୟ। ପୁଅକୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗତକାଲି ଡେରାବିଶ ବ୍ଲକ ଅନ୍ତର୍ଗତ ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଉଭୟ ବିଜୟ ଏବଂ ଅରବିନ୍ଦ ପ୍ରଚାର ଆରମ୍ଭ କରିଛନ୍ତି। କୁହାଯାଉଛି, ପୁଅକୁ ଜିତାଇବା ଲାଗି ପଣ କରିଛନ୍ତି ବିଜୟ। ଏବେ ସାଧାରଣରେ ଶୁଣାଯାଉଛି, ବିଜେପିରେ ଥାଇ ବିଜେଡି ପାଇଁ ପ୍ରଚାର କରିଲେ ବିଜୟ, କ'ଣ ବିଜେପି ନେବ ତାଙ୍କ ଉପରେ ଆକ୍ସନ? ଏପଟେ ଏହି ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ତେଜେଶ୍ୱର ପରିଡ଼ା। ସେ ବହୁ ଆଗରୁ ଗ୍ରାଉଣ୍ଡ ସ୍ତରରେ ବୁଲି ନିଜର ସଂଗଠନ କରିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ଚର୍ଚ୍ଚା ହେଉଛି, ଅଞ୍ଚଳରେ ଅରବିନ୍ଦଙ୍କ ଆଗରେ ଫିକା ପଡ଼ିବେ ତେଜେଶ୍ୱର। କାରଣ ବିଜୟଙ୍କ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ ଅରବିନ୍ଦଙ୍କ ଉପରେ ରହିଛି ବାପାଙ୍କ ପୁରା ସମର୍ଥନ। ତେବେ ଦେଖିବାକୁ ବାକି ରହିଲା, ଏହି ଆସନକୁ ଏଥର କିଏ କରୁଛି କବ୍ଜା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।